ରିସେଣ୍ଟଲି ଅନେକ ପର୍ବପର୍ବାଣୀ ସରିଲା। ଗଣେଶ ପୂଜାରୁ ଆଗମନ ହେଇକିରି ଛାଡ଼ଖାଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ ସବୁ ଲୋକ ପର୍ବପର୍ବାଣୀ ପାଳନ କଲେ। ଏହା ସହିତ ମଝିରେ ଦୀପାବଳି ବି ଆସିଲା। ଦୀପାବଳି ନାଁରେ ମାସେ ପୂର୍ବରୁ ଆଉ ମାସେ ପର୍ଯ୍ୟନ୍ତ ବାଣ ଫୁଟେଇବା କାର୍ଯ୍ୟକ୍ରମ ଚାଲୁ ରହିଲା। ବାଣ ଫୁଟେଇବା କାର୍ଯ୍ୟକ୍ରମ ଚାଲୁ ରହିଲା। ହିନ୍ଦୁଇଜମ ଆଣ୍ଡ ସନାତନ ଧର୍ମର ଫାଉଣ୍ଡେସନଟା ଏତେ ୱିକ୍ ନୁହଁ ଯେ ବାଣ ଫୁଟେଇଲେ ହିଁ ସେଇଟା ବ୍ୟାପିବ। ଏହାକୁ ପିନ୍ ପଏଣ୍ଟ କରିକିରି ଆଜିର କମ୍ପ୍ଲିଟ୍ ଭିଡ଼ିଓଟା ମୁଁ ଉପସ୍ଥାପନ କରୁଛି। ଆଉ ସେହି ବାଣ ଫୁଟେଇବାକୁ ଲୋକମାନଙ୍କୁ ଆଘାତ ନ ହଉ ବୋଲିକି ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଆଉ ମାନ୍ୟବର ରାଜ୍ୟ ସରକାର ଓଡ଼ିଶା କିଛି ଗାଇଡ଼ଲାଇନ୍ ନିର୍ଦ୍ଧାରିତ କରିଛନ୍ତି। ସେ ଗାଇଡ଼ଲାଇନ୍ ହେଉଛି, ଆସନ୍ତୁ କେବଳ ଦୀପ ଜାଳି ଦୀପାବଳି ପାଳନ କରିବା, ଯଥାସମ୍ଭବ ଚେଷ୍ଟା କରିବା ସନ୍ଧ୍ୟା 7ଟାରୁ ରାତି 9ଟା କେବଳ 2 ଘଣ୍ଟା ପାଇଁ ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଅନୁପାଳନ କରି ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବା। ଯେହେତୁ 125 ଡେସିବେଲ ସ୍ତରରୁ ଉର୍ଦ୍ଧ୍ୱ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବସାୟ ଉପରେ ନିଷେଧାଦେଶ ଅଛି, ତେଣୁ ତାହାକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା। ବଗିଚା, ପାର୍କ, ସରକାରଙ୍କ ଦ୍ୱାରା ଘୋଷିତ ନୀରବ ଅଞ୍ଚଳ ଯଥା ଡାକ୍ତରଖାନା, ଶିକ୍ଷା ଅନୁଷ୍ଠାନ, ନ୍ୟାୟାଳୟ, ଧାର୍ମିକ ସ୍ଥଳ ଇତ୍ୟାଦିର 100 ମିଟର ପରିସୀମା ମଧ୍ୟରେ ବାଣ ଫୁଟେଇବା ନିଷେଧ ଅଟେ। 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟେଇବା ନିଷେଧ ଅଟେ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରିବା ଉଚିତ। As per the guideline of Supreme Court of India, ଉଚ୍ଚତମ ନ୍ୟାୟାଳୟ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାରର ଏଇଟା ଗାଇଡଲାଇନ୍ସ କ୍ୟାଟାଗୋରିକାଲି ଲେଖା ହେଇଛି। କିନ୍ତୁ ଶଳା ଦଶହରାରୁ ନେଇକିରି କାଲି ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ହେଇଗଲାଣି। ଅନ୍ୟ ପାଇଁ ହଉ କି ନ ହଉ, ମୋ ପାଇଁ ମେନଲି ନର୍କ ଯନ୍ତ୍ରଣା ହେଇଗଲାଣି। ଅନ୍ୟମାନେ କମ୍ପ୍ଲେନ୍ କରନ୍ତୁ ନ କରନ୍ତୁ, ମୁଁ ତ କମ୍ପ୍ଲେନ୍ କରିବି, because peaceful environment and peaceful society ମୁଁ ଡିଜର୍ଭ କରୁଛି। କାହିଁକି ଏ ଯେଉଁ ସରକାରୀ କଳରେ ଯେଉଁ ଦରମାପତ୍ର ବଣ୍ଟନ ହେଉଛି, ମୋ ଟ୍ୟାକ୍ସ ପେଇଂ ପଇସାରୁ ବି ବଣ୍ଟନ ହେଉଛି, and I have the full right to get a peaceful environment where I can work as a advocate and do justice to my professional front. କିନ୍ତୁ ଯୋଉ ରେଞ୍ଜରେ ବାଣ ଫୁଟେଇଛନ୍ତି ମୋର ପଡ଼ୋଶୀମାନେ, ମୋର ଆଖାପାଖି କେତୋଟି ପଡ଼ୋଶୀମାନେ, କେତୋଟି ଆଖାପାଖି ଲୋକମାନେ, It was a hell of a experience. ଆଉ ଯେତେବେଳେ ସୀମା ବାହାରେ ଜିନିଷଟା ଗଲା, 112 ନମ୍ବର କଣ୍ଟ୍ରୋଲ ରୁମକୁ କଲ୍ କରିକିରି ମୁଁ ଓଡ଼ିଶା ପୋଲିସକୁ ଯେତେବେଳେ ଡକେଇଲି, ମୋ ବାପାଙ୍କୁ ତାଚ୍ଛଲ୍ୟ କଥା ଶୁଣିବାକୁ ମିଳିଲା ଦ୍ୟାଟ୍ ମୁଁ କାହିଁକି ପୋଲିସକୁ ଡାକିଲି। ମୁଁ ପୁଣି କନସଲ୍ଟ କରିକିରି ପୋଲିସକୁ ଡାକିଥାନ୍ତି। 125 ଡେସିବଲରୁ ଉର୍ଦ୍ଧ୍ୱ ବାଣ, ତା ସହିତ ହାଇ ପଲ୍ୟୁଟିଂ ବାଣ ମୋ ଦ୍ୱାର ମୁହଁରେ ଯଦି ଆପଣମାନେ ପ୍ରେସକ୍ରାଇବ୍ ଟାଇମ୍ ବାହାରେ ଫୁଟେଇଲେ ତ ମୁଁ ଟଲରେଟ୍ କରିବା କଥା, କିନ୍ତୁ ଅବଜେକ୍ଟ ଯଦି କଲେ ଆପଣମାନେ ଆହୁରି ବାଣ ଫୁଟେଇକିରି ମୋତେ ଟର୍ଚର କରିବେ। ତା ସହିତ କେତୋଟି ଲୋକ ଏଇଟା ବି କହିଛନ୍ତି କି ଯେ ତୁ ତୋ ହ୍ୟାଣ୍ଡିକ୍ୟାପ୍ ପୁଅକୁ ନେଇକି ପଳା। Who gave you the bloody right to tell my father this thing? ଭୁଲିଗଲ କି ଜାତିରେ ଗୋଟେ କ୍ରିମିନାଲ ଆଡଭୋକେଟ? ପୋଲିସ ଯଦି ରେକର୍ଡ ନ କଲା, 1 CC କେସ୍ରେ କୋଉ କୋଉ ସେକ୍ସନ ପକେଇକିରି ଲାଇଫଟା ଲିଭିଂ ହେଲ୍ କରିଦେବାର କାପାସିଟି ରଖିଛି। I think you are underestimating me. Sorry, ଏଇଟା ଧମକି ଭାବରେ ବି ନିଅନ୍ତୁ ଆଉ ଏଇଟା ୱାର୍ଣ୍ଣିଂ ଭାବରେ ବି ନିଅନ୍ତୁ, ବଟ୍ ମୋ ଉପରେ ଆଞ୍ଚ ଆସିଲା କି ମୋ ପରିବାର ଉପରେ ଆଞ୍ଚ ଆସିଲା, ମୁଁ କହିବି। ୟା ସଙ୍ଗାସେ ସୁପ୍ରିମକୋର୍ଟ ଯୋଉ ଏଇ ଯୋଉ ଗାଇଡଲାଇନ ଦେଇଛି for all living creature to live peacefully ଦେଇଛି, because ବାଣ ଫୁଟେଇବାଟା during religious programs and really is not the mandatory in following in religion or it is not a fundamental right. Constitution ରେ ବି ରଖା ହେଇଛି। ଆଉ ଯଦି ଇଣ୍ଡିଆରେ ରହୁଛନ୍ତି, ଗ୍ୟାଙ୍ଗ ହେଇକିରି ଯୋଉ ଆପଣମାନେ ଭାଙ୍ଗୁଛନ୍ତି ନୀତି ନିୟମ, ଏଟା ପ୍ରୁଭ କରୁଛି କି ଯେ ବଡ଼ କଷ୍ଟରେ ଗୋଟେ ପରଫର୍ମାଟେ ବ୍ରେକ୍ ହେଇଛି by appointing Shri Mohan Charan Majhi as the Chief Minister of Odisha. କାହିଁକି ପାଷ୍ଟରୁ ଆମେ ଦେଖି ଆସୁଛୁ, ଗୋଟେ କରଣୀ ନହେଲେ ଗୋଟେ ବ୍ରାହ୍ମଣ ଓଡ଼ିଶା ପାଇଁ ପରଫେକ୍ଟ ଚିଫ ମିନିଷ୍ଟର ହେଇଛନ୍ତି। କିନ୍ତୁ ସେଇ ଷ୍ଟିଗ୍ମାକୁ ବ୍ରେକ୍ କରିକିରି ଗୋଟେ ବ୍ୟାକୱାର୍ଡ କ୍ଲାସର ପର୍ସନକୁ ସେଇ ଚେୟାରରେ ବସା ହେଇଛି। ଆଉ ସେଇ ଚେୟାରର ଲୋକ ଯେତେବେଳେ SOP guideline ଦଉଛି, ଅନ୍ୟ ମେସିନେରିଜ ଗୁଡ଼ା ସେଇ ଗାଇଡଲାଇନ ଗୁଡ଼ା ଏନଫୋର୍ସ ନ କରିକିରି ତାଙ୍କର କ୍ୟାପାବିଲିଟିକୁ ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି। That is the main aim. ୟା ସଙ୍ଗାସେ ଗ୍ରୀନ୍ ବାଣ, ଏ ଯୋଉ ବାଣ ଗୁଡ଼ା ଏ ବର୍ଷ ଫୁଟିଛି, ଏଟା ସବୁ କୋଉ ଆଙ୍ଗେଲରୁ? ମତେ ତ ଗ୍ରୀନ୍ ଲାଗୁନି। ଏଟା ପୁଣି executive magistrate, that is the tahsildar of the locality, mainly ସିମିଲିଗୁଡ଼ାର ତହସିଲଦାର, ଇଏ ପୁଣି ନାଇକି ଚେକ୍ କରିଛନ୍ତି କି ଏଇଟା ଗ୍ରୀନ୍ ବାଣ, ଏଟା 125 ଡେସିବିଲ ରୁ ଉର୍ଦ୍ଧ୍ୱ ସାଉଣ୍ଡ ଦବନି। Whether you are qualified, that person is qualified to verify that କି କେତେଟା କ୍ୱାଲିଫାଇଡ ଲୋକକୁ ନେଇକିରି ଯୋଉ ବାଣ ଦୋକାନ ଗୁଡ଼ା ଏଷ୍ଟାବ୍ଲିଶ କରାହେଇଥିଲା, ସେଇଟା ଆପଣମାନେ ଚେକଅପ୍ କରେଇଛନ୍ତି? ଯେତେବେଳେ ମୁଁ ଅପୋଜ କଲି after 9 o'clock, after 9 o'clock, 7ଟାରୁ 9ଟା, ମୋ ଉପରେ ପୁଣି ଲେଡିଜ କେସ୍ ଦେବେ। ମଜାକ ଲାଗିଛି କି? ମଜାକ ଲାଗିଛି? ହୁଁ? କାଲି ପର୍ଯ୍ୟନ୍ତ ମେନଲି ଜାଣି ଶୁଣି ମୋ ଘର ଆଗରେ ଫୁଟା ହଉଛି। ୱାଇ?
ତା କାରଣ ବି ଶୁଣି ଦିଅନ୍ତୁ। ଆରଟିଆଇ ତଥ୍ୟ before the revenue department and municipality ଡିପାର୍ଟମେଣ୍ଟକୁ ମୁଁ ମାଗିଥିଲି ବୋଲିକିରି ଆପଣମାନେ ହୁଏତ ସେ ଲୋକମାନଙ୍କୁ ଇନଷ୍ଟିଗେଟ୍ ନ କରିଥିବେ ବୋଲିକି କ'ଣ ମାନେ ଅଛି? Your bloody municipality and your revenue department ଏଇ ଜିନିଷଟା ନ କରିଥିବ ବୋଲିକିରି କ'ଣ ମାନେ ଅଛି? By using these all इधर उधर का ଲୋକ। ଆହୁରି ହାର୍ଡ ୱାର୍ଡ କହିଥାନ୍ତି, କିନ୍ତୁ ବହୁତ ବାଧିବ ବୋଲିକି କହୁନି। ନା ମୁଁ କାହାକୁ ତାଚ୍ଛଲ୍ୟ କରିଛି, ନା ମୁଁ କାହାକୁ ହ୍ୟୁମିଲିଏଟ୍ କରୁଛି, ନା ମୋର କଥାବାର୍ତ୍ତା wrong. Imposing your illegal activities on me cannot be tolerated or towards my parents. କି ଆପଣମାନଙ୍କୁ ଏଇଟା ବି ରାଗ ଲାଗୁଛି କି ଯେ ମୁଁ ଗୋଟେ ପେଟ୍ ଆନିମଲ ରଖିଛି, ତାକୁ ବି ଶାନ୍ତିରେ ବଞ୍ଚି ରହିବାର ଅଧିକାର ନାହିଁ, ଯୋଉଟା କି ମଣିଷଠୁ ବି ଅଧିକ civilized? That is the main reason. Or ମୁଁ କେତେଟା ଇଣ୍ଡିପେଣ୍ଡେଣ୍ଟ କ୍ରିମିନାଲ କେସେସ୍ ଫାଇଲ କରିଛି ଆଫ୍ଟର ଏ ଲଙ୍ଗ ଟାଇମ୍, ସେଇ କେସ୍ ଗୁଡ଼ାକୁ ମୁଁ ଠିକ୍ ଟ୍ରାକ୍ରେ ନ ନିଏ ବୋଲିକିରି ଆପଣମାନଙ୍କର aim, so that people have appointed you to create mismanagement, to create panic in front of my house so that I cannot work. ଏବେ ଚିନ୍ତା କରନ୍ତୁ, ଯୋଉ ଯୋଉ କଥା ଗୁଡ଼ା କହିଲି, ଏଇ କଥା ଉପରେ ଗୋଟେ ଗୋଟେ ସେକ୍ସନ ଯଦି ପକେଇଲି, ଇନକ୍ଲୁଡିଂ ଆଟେମ୍ପ୍ଟ ଟୁ ମର୍ଡର, କେତେ କେତେ ବର୍ଷ ଆପଣମାନେ ଯାଇପାରିବେ, ଦୟା କରିକି ଚିନ୍ତା କରନ୍ତୁ। ଆପଣମାନେ ପଚାରିବେ, ଆଟେମ୍ପ୍ଟ ଟୁ ମର୍ଡର କେମିତି ହବ, ଆମେ କ'ଣ ଛୁରୀ ବୁଝିଲୁ କି? ବାପ ଧନମଣି ଚନ୍ଦ୍ରମା ମାନେ, ମୋ ଘର ବାଉଣ୍ଡ୍ରି ଭିତରେ ଯୋଉ ବାଣ ଗୁଡ଼ା ଫୁଟଉଛ, ଯଦି ମତେ ହାର୍ଟ ଆଟାକ୍ ହେଇଗଲା କି ମୋର ବାପାଙ୍କୁ ହାର୍ଟ ଆଟାକ୍ ହେଇଗଲା କି ମୋ କୁକୁର ମରିଲା, ଆଟେମ୍ପ୍ଟ ଟୁ ମର୍ଡର କ'ଣ, ସିଧା ମର୍ଡର ସେକ୍ସନ ହିଁ ପକେଇବି। ତ ଏତିକି ଯୋଉ ହେଭି ଜିନିଷ ଗୁଡ଼ା କରୁଛ, କାହା ଏଗେନଷ୍ଟରେ କରୁଛ, ଟିକେ ଚିନ୍ତା କର। ଯାହା ହେଇଗଲେ ବି ଗୋଟେ AIB qualified advocate ମୁଁ, କୋଉ ଛିଟକିରି ମିଟକିରି ଆଡଭୋକେଟ୍ ନୁହଁ ଯେ ତହସିଲ ଅଫିସ ଆଗରେ ବସିଛି। ସରି, ଏତିକି ଆକ୍ଷେପ ହାର୍ଡ ୱାର୍ଡ କହୁଛି। ଆଡଭୋକେଟର ଆଡଭୋକେସିର ମଜା ଖାବା ଦ୍ୱାରା ଗୋଟେ ଆଡଭୋକେଟକୁ ଏ ଟାଇପର ଟ୍ରିଟମେଣ୍ଟ ସୋସାଇଟିରେ ଦିଆ ହୁଏ। ଆଉ ତା କଥାର ଓଜନକୁ ନ ରଖିକିରି ଏ ଟାଇପର ହ୍ୟୁମିଲିଏସନ ଫେସ୍ କରିବାକୁ ପଡ଼ିବ, ପଡୁଛି। ବଟ୍ ମୁଁ ଏ ଟାଇପର ବୁଲସିଟ୍, ଏ ଟାଇପର ପାଙ୍ଗୁଆ କଥା ମୋ ଉପରେ ନେବି ନାହିଁ। ଆଉ ଏଇ ବର୍ଷ ଗଳି ଗଳିରେ ଯୋଉ ଚୁନ୍ଦରୁ ଚୁନ୍ଦରୁ ଦୋକାନ ଗୁଡ଼ା କରିଛନ୍ତି, ସେଇଠି ବାଣ ଗୁଡ଼ା ବିକ୍ରି ହେଉଥିଲା। Where was the authority of the executive magistrate of Semiliguda? ଶୋଇଥିଲେ? ଏଇ ଇଲିଗାଲ ବାଣ ଗୁଡ଼ା କାହିଁକି ସିଜ୍ ହେଇନାହିଁ? ସେଇ ଦୋକାନ ଗୁଡ଼ା ଉପରେ କାହିଁକି ରେଡ୍ ହେଇନାହିଁ? ଆମେ କାହିଁକି କହିବୁ? ସୋ that ସେମାନେ ଆସିକି ମୋ ଘର ଆଗରେ ମାଡ଼ ଲାଗିବେ, ମୋତେ ଲେଡିସ୍ କେସ୍ରେ ଫ୍ରେମ୍ କରିବେ, ଜାଣି ଶୁଣି ଏ ଚୁଚୁନ୍ଦ୍ରା ମାନେ ମୋର ଘର ଆଗରେ ମିସକ୍ରିଏଣ୍ଟ କରିବେ to harass me, or knowingly you all are harassing me through them? That is the real cause. ଚିନ୍ତା କରନ୍ତୁନି, ଟଲରେସନର ଲେଭେଲ ବହୁତ ଅଛି। ଆଉ କ'ଣ ଲଙ୍କା ଲଗେଇ ପାରିବି, କାପାସିଟି ମୋତେ ମୋର ଆପଣଙ୍କଠୁ ବହୁତ ବେଟର ଭାବରେ ଜଣା। ଇଚ୍ଛା ଅଛି ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ସବସ୍କ୍ରାଇବ୍ କରନ୍ତୁ।
ଆଉ ଏଇ ଭିଡ଼ିଓଟା ଏଥିପାଇଁ କହୁଛି କି ଯେ ଆଜି ଯଦି ବାଣ ଫୁଟେଇକିରି ଏ ଟାଇପ୍ର ଟର୍ଚର କରାହେଉଛି, କାଲି ଡାଇନାମାଇଟ୍ ନ ଫୁଟେଇବେ ବୋଲିକିରି କ'ଣ ମାନେ ଅଛି? ଯଦି ଆଜି କାନ୍ଥ ଥରୁଛି, କାଲି କାନ୍ଥ ନ ଭାଙ୍ଗିବ ବୋଲିକିରି କ'ଣ ପ୍ରମାଣ ଅଛି? ଟିଲ୍ ଦେନ୍ ଟଲରେଟ୍ କରନ୍ତୁ ନାହିଁ ଅନ୍ୟାୟକୁ।